ଜାମ୍ମୁ ଓ କାଶ୍ମୀରରେ ଐତିହାସିକ ବିଧାନସଭା ନିର୍ବାଚନ ପାଇଁ ଭୋଟ୍ ଗ୍ରହଣ ପରେ ହରିୟାଣାର ଭୋଟର ନୂଆ ବିଧାନସଭା ପାଇଁ ସାବ୍ୟସ୍ତ କରିଛନ୍ତି ମତାଧିକାର। ସରିଛି ଭୋଟ୍ ଗ୍ରହଣ। ଆସନ୍ତା 8ରେ ଗଣତି। ଉଭୟ ବିଜେପି ଓ କଂଗ୍ରେସ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ହରିୟାଣା ବିଧାନସଭା ନିର୍ବାଚନ। ବିଜେପି ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛି, ଆଉ କମ୍ବ୍ୟାକ୍ର ଆଶା ରଖିଛି କଂଗ୍ରେସ। 90 ଆସନ, 1031 ପ୍ରାର୍ଥୀ। ହାଇପ୍ରୋଫାଇଲ୍ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ସରିଛି ଭୋଟ୍ ଗ୍ରହଣ। ରାଜ୍ୟର ସମସ୍ତ 90 ବିଧାନସଭା ଆସନରେ ପଡ଼ିଛି ଭୋଟ୍। ଏବେ ଅକ୍ଟୋବର 8 ତାରିଖକୁ ଅପେକ୍ଷା। ସେଦିନ ଜଣାପଡ଼ିବ ଭୋଟର ଏଥର କେଉଁ ଦଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ପୁଣି କ୍ଷମତା ହାସଲ କରି ହ୍ୟାଟ୍ରିକ୍ ପାଇଁ ବିଜେପି ଲକ୍ଷ୍ୟ ରଖିଥିବା ବେଳେ 10 ବର୍ଷ ପରେ ଗ୍ରାଣ୍ଡ କମ୍ବ୍ୟାକ୍ ପାଇଁ ଆଶା ରଖିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଦା, ରେସଲରରୁ ନେତା ହୋଇଥିବା ଭିନେଶ ଫୋଗାଟ, ଜେଜେପି ନେତା ଦୁଷ୍ୟନ୍ତ ଚୌତାଲାଙ୍କ ସମେତ 1031 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଣ୍ଣୟ କରିବ ଏଥରର ନିର୍ବାଚନ। ସହଜ ନାହିଁ ବିଜେପିର ହ୍ୟାଟ୍ରିକ୍ ଲକ୍ଷ୍ୟ ହାସଲ। ହରିୟାଣାରେ ଗତ 10 ବର୍ଷ ଧରି କ୍ଷମତାରେ ରହିଛି ବିଜେପି। ଲଗାତାର ତୃତୀୟ ଥର ପାଇଁ କ୍ଷମତା ହାସଲ ପାଇଁ ଲକ୍ଷ୍ୟ ରଖିଛି। ତେବେ 10 ବର୍ଷ କ୍ଷମତାରେ ରହିଥିବାରୁ ସରକାର ବିରୋଧୀ ହାୱା ବିଜେପିର ହ୍ୟାଟ୍ରିକ୍ ଲକ୍ଷ୍ୟରେ ବଡ଼ ପ୍ରତିବନ୍ଧକ ହୋଇପାରେ। 2024ରେ ମୋଦି ଲହରୀ ବଳରେ କଂଗ୍ରେସକୁ କ୍ଷମତାଚ୍ୟୁତ କରି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଢ଼ିଥିଲା ବିଜେପି। 90 ମଧ୍ୟରୁ 47 ଆସନ ଜିତିଥିଲା। ମନୋହର ଲାଲ ଖଟ୍ଟର ହୋଇଥିଲେ ହରିୟାଣାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। 2019ରେ କ୍ଷମତା ବଜାୟ ରଖିଥିଲେ ମଧ୍ୟ କମ୍ ଆସନ ପାଇଥିଲା ବିଜେପି। ବିଜେପି 40, କଂଗ୍ରେସ 31 ଓ ଜନନାୟକ ଜନତା ପାର୍ଟି ଜେଜେପି 10 ଆସନରେ ବିଜୟୀ ହୋଇଥିଲା। ଜେଜେପି ସମର୍ଥନରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେପି କ୍ଷମତାକୁ ଆସିଥିଲା। ପୁଣି ମନୋହର ଲାଲ ଖଟ୍ଟର ହୋଇଥିଲେ ମୁଖ୍ୟମନ୍ତ୍ରୀ। ପରେ ଜେଜେପି ବିଜେପି ସରକାରରୁ ଓହରି ଆସିଥିଲା। ମନୋହର ଖଟ୍ଟରଙ୍କୁ ହଟାଇ ନାୟବ ସିଂ ସୈନୀଙ୍କୁ ମୁଖ୍ୟମନ୍ତ୍ରୀ କରିଛି ବିଜେପି। ବଦଳିଛି ସମୀକରଣ। ପରିବର୍ତ୍ତିତ ରାଜନୈତିକ ସମୀକରଣ ମଧ୍ୟରେ ବିଜେପି ପାଇଁ କ୍ଷମତା ବଜାୟ ରଖିବା କଠିନ ବୋଲି କିଛି ରାଜନୈତିକ ବ୍ୟାପାର ବିଶେଷଜ୍ଞ ମତ ଦେଇଛନ୍ତି। ବିଜେପିର ବିକାଶ ଏଜେଣ୍ଡା ଦଳକୁ ନିର୍ବାଚନୀ ବୈତରଣୀ ପାର କରିବ ବୋଲି ଆଶାବାଦୀ ଅଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଲୋକସଭା ନିର୍ବାଚନ ପ୍ରଦର୍ଶନ ଦୋହରାଇବା ଆଶାରେ କଂଗ୍ରେସ। କିଛି ବିଶେଷଜ୍ଞଙ୍କ ମତରେ ଏଥର ହରିୟାଣା ବିଧାନସଭାରେ କଂଗ୍ରେସକୁ ଫାଇଦା ହୋଇପାରେ। ଲୋକସଭା ନିର୍ବାଚନର ସଫଳତା ଦୋହରାଇବାରେ ଆଶା ରଖିଛି କଂଗ୍ରେସ। ଦଳର ନିର୍ବାଚନୀ ଇସ୍ତାହାରରେ ରହିଛି ଅନେକ ଲୋଭନୀୟ ପ୍ରତିଶ୍ରୁତି। 7ଟି ଗ୍ୟାରେଣ୍ଟି ବଳରେ 10 ବର୍ଷ ପରେ ପୁଣି କ୍ଷମତାକୁ ଫେରିବା ଆଶା ରଖିଛି କଂଗ୍ରେସ। ଜାତିଭିତ୍ତିକ ଜନଗଣନା, ଏମ୍ଏସ୍ପି ପାଇଁ ଆଇନଗତ ପ୍ରତିଶ୍ରୁତି ଓ ମହିଳାମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଭତ୍ତା ଭଳି ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ଅଗ୍ନିବୀର ସ୍କିମ୍ ପ୍ରତି ଅସନ୍ତୋଷ, କୃଷକ ଓ ରେସଲରଙ୍କ ଆନ୍ଦୋଳନ ଦଳ ପାଇଁ ସହାୟକ ହେବ ବୋଲି କଂଗ୍ରେସ ଆଶା ରଖିଛି। ଆମ୍ ଆଦମୀ ପାର୍ଟି ଓ ଜେଜେପି ଭଳି ଦଳ ଝୁଲା ବିଧାନସଭା ପରିସ୍ଥିତିରେ କିଙ୍ଗମେକର ଭୂମିକାରେ ଅବତୀର୍ଣ୍ଣ ହୋଇପାରନ୍ତି। ଆମ୍ ଆଦମୀ ପାର୍ଟି ଏଥର ଅପେକ୍ଷାକୃତ ଭଲ ପ୍ରଦର୍ଶନ ପାଇଁ ଆଶା ରଖିଛି। ଭୋଟ ସରିଛି, ଏକ୍ଜିଟ୍ ପୋଲ୍ ଫଳାଫଳ ଆସିଯାଇଛି। ଏବେ ଡି ଡେ ମାନେ ଅକ୍ଟୋବର 8 ତାରିଖ ଭୋଟ ଗଣତିକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।